ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, କିଛି ଏଜୁକେସନାଲ୍ ଅପଡ଼େଟ୍ ରହିଛି, ଯେମିତିକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ସମସ୍ତ ଶିକ୍ଷକମାନଙ୍କ ପାଇଁ, ଅଭିଭାବକମାନଙ୍କ ପାଇଁ ଏବଂ ପଢ଼ୁଥିବା ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଅପଡ଼େଟ୍ଟି ରହିଛି, ପ୍ରାଥମିକ ଶିକ୍ଷକ ଉଚ୍ଚ ଶିକ୍ଷିତ ଏବଂ ଦକ୍ଷତା ସମ୍ପନ୍ନ। ଆପଣମାନେ ଜାଣନ୍ତି, ଯେତେବେଳେ 10 କ୍ଲାସ୍ ଏବଂ 9 କ୍ଲାସ୍ ଖୋଲାଗଲା, ସେତେବେଳେ ଟିଚରମାନଙ୍କର ଅଭାବ ପଡ଼ିଲା। କାହିଁକିନା 10 କ୍ଲାସ୍ରେ ଯଦି 100ରୁ 200 ପିଲା ରହିଯାଉଥିବେ, ସେତେବେଳେ ଚାରିଟି କ୍ଲାସ୍ କରିବା ପାଇଁ ପଡ଼ିଲା। କାହିଁକି ନା ଯେତେବେଳେ 100 ପିଲା, ଯେତେବେଳେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆସିଲା ପିଲାମାନଙ୍କ ପଢ଼ିବାକୁ ନେଇ, ସେତେବେଳେ 25କୁ ପିଲାଙ୍କୁ ନେଇକି ଗୋଟିଏ କ୍ଲାସ୍ କରିବା ପାଇଁ ଯାହାକି ଅପଡ଼େଟ୍ ରହିଲା। ଯେତେବେଳେ 25 ପିଲାରେ ଗୋଟିଏ କ୍ଲାସ୍ କରାଯିବ, ସେତେବେଳେ ହାଇସ୍କୁଲରେ ଥିବା ଶିକ୍ଷକମାନଙ୍କର ଅଭାବ ପରିଲକ୍ଷିତ ହେଲା। ସେଥିପାଇଁ ପ୍ରାଇମେରୀ ସ୍କୁଲରେ ଯେଉଁମାନେ ବି.ଏଡ଼୍ ଶିକ୍ଷକ ଥିଲେ, ଯେଉଁମାନେ କି high educated, highly talented ଯେଉଁ ଶିକ୍ଷକ ବୃନ୍ଦ ଥିଲେ, ସେମାନଙ୍କୁ ନେଇକି ଡେପୁଟେଟେଡ଼ କରାଗଲା ହାଇସ୍କୁଲମାନଙ୍କରେ, ଯାହାଫଳରେ କି ଯେଉଁ ଚାରୋଟି ପାଞ୍ଚଟି କ୍ଲାସ୍ ନେଇକି ଯେଉଁ ଚାଲିଛି କ୍ଲାସ୍ ଚାଲିଛି, ତାହା ଯେମିତି ଠିକ୍ରେ ସୁରୁଖୁରୁରେ ହେଇପାରିବ ଏବଂ 10 କ୍ଲାସ୍, 9 କ୍ଲାସ୍ ଯେମିତି କ୍ଲାସ୍ରେ ଠିକ୍ରେ ହେଇପାରିବ ସେଥିପାଇଁ। ଏବଂ ଏଇ ଯେଉଁ ଅପଡ଼େଟ୍ ରହିଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି। ପ୍ରୋବ୍ଲେମ୍ ହେଉଛି ଏଇଆ କି ଯେତେବେଳେ ପ୍ରାଇମେରୀ ଟିଚର୍ ଯାଇକି ପାଠ ପଢ଼େଇଲେ ହାଇସ୍କୁଲ ପିଲାମାନଙ୍କୁ, ହାଇସ୍କୁଲରେ ଯେତେବେଳେ ପଢ଼େଇଲେ, ସେତେବେଳେ ଅଭିଭାବକ କମ୍ପ୍ଲେନ୍ ଦେଲେ ଯେ କି ପ୍ରାଥମିକ ଶିକ୍ଷକ ଏଥିରେ ପାରିବେ ତ, ଆମ ପିଲାମାନଙ୍କୁ ପଢ଼େଇ ପାରିବେ ତ, ଆମ ପିଲାଙ୍କୁ ଠିକ୍ରେ ଯେଉଁ ଗାଇଡ଼ଲାଇନ୍ ନେବା କଥା, ଯେଉଁ ପାଠପଢ଼ା ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଭବିଷ୍ୟତ, ତାହେଲେ ସେଇଟା ଠିକ୍ ଭାବରେ ହେଇପାରିବ ତ? ଯେତେବେଳେ ନେଇକି ଆସିଲେ, ସେତେବେଳେ ଖୋର୍ଦ୍ଧାର ଯିଏ ଥିଲେ ଜିଲ୍ଲା ଶିକ୍ଷାଧିକାରୀ, ସେଇ କଥା କହିକି ସେ ବୁଝେଇଥିଲେ କି ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି, କୋଭିଡ଼ କଟକଣା ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ କୋଭିଡ଼ କଟକଣାରେ ଚାଲିଛି, ପାଠପଢ଼ା ଚାଲିଛି ଏବଂ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଉଛି, ନିର୍ଦ୍ଧାରିତ ସମୟରେ ମଧ୍ୟ ସରିବ ବୋଲି ସିଏ କି ମଧ୍ୟ ତାଙ୍କୁ କ'ଣ କରିଥିଲେ ନା ଆସୁରାନ୍ସ ଦେଇଥିଲେ, ହଁ, ନିର୍ଦ୍ଧାରିତ ସମୟରେ ତୁମର କୋର୍ସ ସରିଯିବ। ଏବଂ ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ କୋଶ୍ଚେନ୍ ଆସିଥିଲା, ସେମାନଙ୍କୁ ବୁଝାଇ କହିଥିଲେ କି ପ୍ରାଥମିକ ଶିକ୍ଷକ ଉଚ୍ଚ ଶିକ୍ଷିତ ଅଛନ୍ତି ଏବଂ ଦକ୍ଷତା ସମ୍ପନ୍ନ ଶିକ୍ଷକ ଅଛନ୍ତି, ଯେଉଁଥିରେ କି ସେ ପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଠିକ୍ ରାସ୍ତାରେ ଠିକ୍ ତାଙ୍କର ଭବିଷ୍ୟତ ଗଠନ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବେ। ଏବଂ ତାଙ୍କୁ ସହାୟତା କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ 11 କୋଟି 15 କୋଟି ଖର୍ଚ୍ଚ କରି ପରୀକ୍ଷା ଦର୍ପଣର ମଧ୍ୟ ଲଞ୍ଚ କରାଗଲା, ଯାହାଫଳରେ କି ପିଲାମାନଙ୍କୁ ହେଲ୍ପ କରିବ, ପିଲାମାନଙ୍କୁ ସପୋର୍ଟିଂ ଏକ ଗୋଟେ ଗାଇଡ଼ ସପୋର୍ଟ ହିସାବରେ ଦେବା ପାଇଁ ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ, ନୂଆ ସିଷ୍ଟମ୍, ନୂଆ ସବୁ ପ୍ରକାର ନୂଆ ଯଦି ଆମେ କହିବା, ସେଇ ଯେଉଁ ନୂଆରେ ପିଲାମାନଙ୍କୁ ଆଟାଚମେଣ୍ଟ କରିବା ପାଇଁ ପରୀକ୍ଷା ଦର୍ପଣ ପୁରାପୁରି ସମର୍ଥିତ ହେବ ବୋଲି ଯାହାକି ସେ ବୁଝାଇଥିଲେ ସମସ୍ତ ଅଭିଭାବକମାନଙ୍କୁ। ଏହା ଏକ ଭଲ କଥା ଯେ କି ଯେହେତୁ କ୍ୱେଶ୍ଚନ୍ ଉଠିଛି, ଏଇଟା ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ପ୍ରଶ୍ନ ଉଠିଥିବ ଯେ ପ୍ରାଇମେରୀ ଟିଚର ଯେ କି ପାରିବେ କି ନାହିଁ, ହାଇସ୍କୁଲ ପିଲାଙ୍କୁ ପଢ଼େଇ ଠିକ୍ରେ କରିପାରିବେ କି ନାହିଁ। ତେଣୁ ଏଇ ଯେଉଁ ଖୋର୍ଦ୍ଧା ଡିଓଙ୍କର ମତାମତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତାପରେ ଯିବା, ଷଷ୍ଠରୁ 10 ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ବହି। ଏଇଟା ରହିଛି ଖୁଦ୍ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କର ଯେଉଁ ଅପଡ଼େଟ୍ ରହିଥିଲା, ଯେତେବେଳେ ସେ ଗୋଟେ NBS କାର୍ଯ୍ୟକ୍ରମ ବା ବୈଠକରେ ଯୋଗ ଦେଇଥିଲେ, ସେତେବେଳେ ଏଇ ପ୍ରକାର ମନ୍ତବ୍ୟ ଦେଇଥିଲେ। ଏବଂ ଯେମିତି ଆମ ଓଡ଼ିଶାରେ ମୋ ସ୍କୁଲ ଅଭିଯାନ ଚାଲିଛି ବା ପୁରାତନ ଛାତ୍ରଛାତ୍ରୀ ପୁରୁଣା ସ୍କୁଲ ସହିତ ନିଜ ସ୍କୁଲ ସହିତ ଯୋଡ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେମିତି ଏକ ସିଷ୍ଟମର ମଧ୍ୟ ଅବଧାରଣା କରିଥିଲେ ଶିକ୍ଷାମନ୍ତ୍ରୀ ମଧ୍ୟ। ଯେମିତିକି ଏଠି ଦିଆଯାଇଛି ଦେଖନ୍ତୁ, NBSର ପୂର୍ବତନ ଛାତ୍ରମାନେ ସ୍କୁଲକୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯିବ ବୋଲି ବୈଠକ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ଏବଂ CSR fund ତିଆରି କରି ସେଠିରେ ମଧ୍ୟ ଫଣ୍ଡ ରଖାଯିବ ଏବଂ ପିଲାମାନଙ୍କର ଉନ୍ନତି କରାଯିବ। ତା ସହିତ ଯେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଏବଂ ସମସ୍ତ ନବମ ପିଲାଙ୍କୁ ଟାବଲେଟ୍, ହଷ୍ଟେଲ ଓ ସ୍କୁଲର ଉନ୍ନତି ପାଇଁ CSR fund ଗଠନ କରାଯିବ, ଯାହାକି ସେ ଅପଡ଼େଟ୍ ଦେଇଥିଲେ। ତାପରେ ଅପଡ଼େଟ୍ ଦେଇ ଅଛି ଯେ କି ଦରମା, ପେନ୍ସନ୍, ସରକାରୀ କର୍ମଚାରୀ ଅଧିକାର। ମୁଁ ଏ ବାବଦରେ ଆପଣଙ୍କୁ ଭିଡ଼ିଓଟି କରିଥିଲି, କିନ୍ତୁ ଦୁଃଖର ବିଷୟ ଯେ କି ମୁଁ ଯେଉଁ ଭିଡ଼ିଓଟି କରିଥିଲି, ଲାଷ୍ଟକୁ କୌଣସି କାରଣବଶତଃ ସାଉଣ୍ଡ ଲେସ୍ ହେଇଯାଇଛି, ଯାହାଫଳରେ ଆପଣମାନଙ୍କ ବୁଝିବା ପାଇଁ ବହୁତ ଅସୁବିଧା ହେଇଥିବ। ସେଥିପାଇଁ ଆପଣ ମୋତେ କମେଣ୍ଟ କରିଥିଲେ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ବହୁତ ବହୁତ କୃତଜ୍ଞ। ଏବଂ ଆପଣଙ୍କ କମେଣ୍ଟ ମୋତେ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇଲା ଯେ କି ମୋର କିଛି ଭୁଲ ରହୁଛି। ସେଇଭଳି ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ, କାହିଁକିନା ଆପଣଙ୍କୁ ଏଇଭଳି ଭିଡ଼ିଓ ମୁଁ ଭବିଷ୍ୟତରେ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ କର୍ମଚାରୀଙ୍କ ଅଧିକାର କଥା କହୁଛି, ଯେତେବେଳେ କି ଟିଚର ହେଉ କିମ୍ବା ଆପଣଙ୍କର ଯେକୌଣସି ସରକାରୀ କର୍ମଚାରୀ ହେଉ, ବିଶେଷ କରି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଟିଚରମାନେ ବା କର୍ମଚାରୀମାନେ ବେଶୀ ଅସୁବିଧା ହଇରାଣ ହେଇଥାନ୍ତି ଦରମା ପାଇଁ। ଯେତେବେଳେ ଗୋଟେ ଘଟଣା ଆପଣଙ୍କୁ ମୁଁ ଅବଧାରଣା ଦେଉଛି, ଗୋଟେ ଘଟଣା କଥା ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ 2011 ବ୍ୟାଚ୍ର ଟିଚରମାନେ ରେଗୁଲାର ହେଲେ, ସେମାନଙ୍କର ଗୋଟିଏ ବର୍ଷର ଏରିୟର ଆସିଲା। ଯେଉଁ ଗୋଟିଏ ବର୍ଷର ଏରିୟର ଆସିଲା, ୱାନ୍ ଇୟର, ସେଇ ଗୋଟିଏ ବର୍ଷର ଏରିୟର ସେମାନଙ୍କୁ ବହୁତ ମୋଟା ଅଙ୍କର ଆସିଲା, 3 ଲକ୍ଷ 2.5 ଲକ୍ଷ ଟଙ୍କା ଭଳିଆ। ପୁଣି ସେଇ ବର୍ଷର ପାଇଲେ, ୱାନ୍ ଇୟର ବ୍ୟାକ୍ ଇୟର ପାଇଲେ, ଏରିୟର ପାଇଲେ, ତା ସହିତ ପୁଣି ସେଇ ୱାନ୍ ଇୟର ତାଙ୍କର ଯେଉଁ କରେଣ୍ଟ ଇୟର ଯେଉଁଟାକି ଚାଲିଥିଲା, ସେଇ ଇୟର 2 ଇୟର ମିଶି ଯେତେବେଳେ ଦରମା ଆସିଛି, ସେତେବେଳେ ତାଙ୍କର କ'ଣ ହେଇଗଲା ନା 5 ଲକ୍ଷରୁ ଅଧିକ ହେଇଗଲା, ଯାହାଫଳରେ କି ସେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଲା। କିନ୍ତୁ ଟ୍ୟାକ୍ସ କ'ଣ କେଉଁଥିରୁ ଦେଲେ? ନିଜ ହାତରୁ ଦେଲେ, କିନ୍ତୁ ଦରମା ପାଇଲେ ପୂର୍ବ ବର୍ଷର, କିନ୍ତୁ ଟ୍ୟାକ୍ସ ଦେଲେ ବର୍ତ୍ତମାନ ବର୍ଷର। ତାହେଲେ ଏଇଟା ଗୋଟେ ଦୁଃଖର ବିଷୟ ଆମେ ଯଦି କହିବା। ସେଥିପାଇଁ ଏଇ ଯେଉଁ ଗୋଟେ ଅର୍ଡ଼ରଟି ଆସିଛି ସୁପ୍ରିମକୋର୍ଟର, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ବି ଆମେ ଦେବା ସୁପ୍ରିମକୋର୍ଟ ମହୋଦୟଙ୍କୁ, ଯେଉଁ ବିଚାରପତି ଥିଲେ। ଯେତେବେଳେ ସିଷ୍ଟମଟା ହେଉଛି, ଯଦି କୌଣସି କାରଣବଶତଃ, ଯେକୌଣସି କାରଣବଶତଃ ହେଉନା କାହିଁକି, ଯଦି ଦରମା କିମ୍ବା ଆପଣଙ୍କର ପେନସନ୍ ଯଦି ଦବାରେ ସିଏ ହେଳା କରୁଛନ୍ତି କିମ୍ବା ସିଏ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ବା କୌଣସି କାରଣବଶତଃ ହେଉଛି ନା କାହିଁକି, ଯଦି ଆପଣଙ୍କ ସାଇଡ଼ରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ ତ ତାହେଲେ ଆପଣ ଯେଉଁ ପୁରୁଣା ବକେୟା ପଇସା ଯାହା ଆପଣଙ୍କର ପାଇବାର ଅଛି ପୁରୁଣା ଡେଟ୍ରୁ, ସେଇ ଡେଟ୍ରୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପଇସା ହେଇଥିବ ତାର 6% ଆପଣ ଏରିୟର ପାଇବେ, 6% ଆପଣ ସୁଧ ପାଇବେ, 6% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆପଣ ସୁଧ ପାଇଯିବେ। ଏଠି ଯେଉଁ ଘଟଣାରେ ଘଟିଥିଲା ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ ଯେତେବେଳେ କର୍ମଚାରୀ ଜଣକ ଅପିଲ କରିଥିଲା ହାଇକୋର୍ଟରେ, ହାଇକୋର୍ଟ ସେଠି ଅର୍ଡ଼ର ଦେଇଥିଲା ଯେ 12% ଇଣ୍ଟରେଷ୍ଟ ଦେବା ପାଇଁ। ସେତେବେଳେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯାଇ ସୁପ୍ରିମକୋର୍ଟରେ ଯାଇକି ଅପିଲ କରିଥିଲେ କି 12% ଦେବା ଅବାଞ୍ଛନୀୟ, 12% ଦେବା କଷ୍ଟସାଧ୍ୟ। ତାହାକୁ ରିଡ୍ୟୁସ୍ କରି ସୁପ୍ରିମକୋର୍ଟ ତାକୁ କରିଥିଲେ 6%, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ କର୍ମଚାରୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତାପରେ ଏଇଟା ରହିଥିଲା ଅପଡ଼େଟ୍। ତାପରେ ଯଦି ଆମେ ଅପଡ଼େଟ୍ ଦେଖିବାକୁ ଯିବା, ତାପରେ ଅପଡ଼େଟ୍ ଅଛି ଆପଣଙ୍କର ଖରା ପାଇଁ ସକାଳୁଆ ସ୍କୁଲ, ଖରା ପାଇଁ ହେବ ସକାଳୁଆ ସ୍କୁଲ। ଅର୍ଥାତ୍ ଆପଣଙ୍କର ଯେଉଁ ଖରା ଆପଣ କେତେ ତାତି ନେଇଛି, କ'ଣ ହେଇଛି, ଆପଣମାନେ ଭଲ ଭାବରେ ଜାଣିଥିବେ। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଭାବରେ ଆଜି ଗଣା ହୋଇଥିଲା ଏବଂ ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବହୁତ ତରତପ୍ତିର, କାହିଁକିନା ସ୍କୁଲ ଚାଲୁଛି, ଆଗରେ ଇମ୍ପୋର୍ଟାଣ୍ଟ ପରୀକ୍ଷା ଅଛି, ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଗୁଡ଼ିକ ଅଛି। ତେଣୁ ମେ 3ରୁ 15 ଭିତରେ ପୁଣି ପରୀକ୍ଷା ଚାଲିବ, +2 କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ ପାଇଲାଣି। ତାହେଲେ ଏହା ଭିତରେ ଯେତେବେଳେ ଆସିଛି ଖରା ଆସିଛି, ଖରା ଏକ ବାଧା ଭାବରେ ଉପୁଜିଛି, ତେଣୁ ତାର ଏକ ସବଷ୍ଟିଚ୍ୟୁଟ୍ ଭାବରେ ମଧ୍ୟ ସମୟ ସ୍ଥିର କରାସରିଛି। ଯେମିତିକି ଆପଣଙ୍କର ନବମ ଏକାଦଶ କେବେରୁ କେବେ ହେଉଥିଲା ନା ନାଇନ୍ଥ କ୍ଲାସ୍ ଆପଣଙ୍କର ହେଉଥିଲା 8:30ରୁ ଆପଣଙ୍କର ରହୁଥିଲା 10:30 ପର୍ଯ୍ୟନ୍ତ। ଓକେ, 8:30ରୁ ଆପଣଙ୍କର 10:30 ରହୁଥିଲା ଏବଂ 10th class ଆପଣଙ୍କର ରହୁଥିଲା 11ରୁ ଆପଣଙ୍କର ରହିଲା 4 ପର୍ଯ୍ୟନ୍ତ। ତାହେଲେ ଏଇ ଯେଉଁ ସିଷ୍ଟମଟିକୁ ଚେଞ୍ଜେସ୍ କରିଦିଆଯାଇଛି। ଚେଞ୍ଜେସ୍ କରିକି କ'ଣ କରାଯାଇଛି ନା ନବମ ପିଲା ଆସିବେ ଆପଣଙ୍କର 7ରୁ 9 ହେବ କ୍ଲାସ୍। ଓକେ, ତାପରେ ଆପଣଙ୍କର ଦଶମ ଶ୍ରେଣୀ ଯେଉଁ ପିଲା ରହିଛନ୍ତି ତାଙ୍କର ହେବ 9ରୁ 1 ପର୍ଯ୍ୟନ୍ତ ହେବ। ଓକେ, ତାଙ୍କର ହେବ 9ଟାରୁ 1 ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ହେବ। ଏଇଭଳିଆ ଅପଡ଼େଟ୍ ଆସିଛି ଆପଣଙ୍କର କ୍ଲାସ୍ ହେବା ପାଇଁ, ଯେହେତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଏଭଳି ଅପଡ଼େଟ୍ ଦିଆଯାଇଛି। ଏବଂ ଗ୍ରୀଷ୍ମ ପ୍ରବାହ ଦୃଷ୍ଟି ରଖି ମଧ୍ୟ SRC ମଧ୍ୟ ନିଜସ୍ୱ ରିପୋର୍ଟ ଦେଇଥିଲେ, ସମସ୍ତ ଶିକ୍ଷାଧିକାରୀ ହେଉ କଲେକ୍ଟରମାନଙ୍କୁ ମଧ୍ୟ ରିପୋର୍ଟ ପ୍ରକାଶ କରିଥିଲେ। ଚାଲନ୍ତୁ ଦେଖିବା ତାପରେ କି ମନ୍ତ୍ରୀଙ୍କର ଗସ୍ତ ସୂଚୀ ବିଷୟରେ। ଏଇଟା ଦେଖନ୍ତୁ, ଗୋଟେ ଫ୍ୟାକ୍ସ ମେସେଜ, ୱାୟାରଲେସ୍ ମେସେଜ ରହିଛି ଆପଣଙ୍କର ଯେଉଁ ରହିଛି ମନ୍ତ୍ରୀଙ୍କର ଗସ୍ତ ବାବଦରେ। ସେଥିପାଇଁ ସମସ୍ତ କାହାକୁ କାହାକୁ ପଠାଯାଇଛି ଆପଣ ଦେଖିଦିଅନ୍ତୁ। କଟକକୁ ପଠାଯାଇଛି, ଯାଜପୁରକୁ ପଠାଯାଇଛି, ତାପରେ ଆପଣଙ୍କର ଭଦ୍ରକ ରହିଛି, ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସକୁ ମଧ୍ୟ ପଠାଯାଇଛି, ତା ସହିତ DGP commissioner police ପଠାଯାଇଛି, private secretary minister school and mass education ମଧ୍ୟ ପଠାଯାଇଛି। ତାହେଲେ ଆମେ ଯଦି ଡିଷ୍ଟ୍ରିକ୍ଟ ତାଙ୍କର ଯଦି ଆମେ ଜଗିବା କେଉଁ କେଉଁ ଡିଷ୍ଟ୍ରିକ୍ଟ ସେ ଗତି କରିବେ, ତାହେଲେ ଆପଣଙ୍କର କଟକ ରହିବ, ଯାଜପୁର ରହିବ ଏବଂ ଆପଣଙ୍କର ଭଦ୍ରକ ରହିବ। ଏଇ ଯେଉଁ ତିନୋଟି ଡିଷ୍ଟ୍ରିକ୍ଟ ଆପଣଙ୍କର ତାଙ୍କର ଲାଇନ୍ରେ ଆସିବ ତାଙ୍କର ଭିଜିଟିଂରେ। ଯଦି ଆମେ କହିବା ସେ ଭୁବନେଶ୍ୱର ବାଇ ରୋଡ଼ରେ ଆସିବେ ଏବଂ ଯାଜପୁରରେ କିଛି ସ୍କୁଲକୁ ମଧ୍ୟ ଭେଟିବେ। ଯଦି ଆପଣ ୟାର PDF ଚାହୁଁଛନ୍ତି, ଏହାକୁ ପାଇବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ରହିଛି, ସେ ଟେଲିଗ୍ରାମରେ ଆପଣ ଜଏନ୍ କରିନିଅନ୍ତୁ। ଜଏନ୍ କଲା ପରେ ଆପଣ ଏହାର PDFଟି ପାଇଯିବେ। ଆଶା କରିବି ଦେଖନ୍ତୁ ପୁରା ଅପଡ଼େଟ୍ ପୁରାପୁରି ରହିଛି। ତାପରେ ଲାଷ୍ଟକୁ 8 PMରେ ଭୁବନେଶ୍ୱର ଅଭିମୁଖେ ସେ ଗତି କରିବେ, ଯିବେ। ଓକେ, ଏଇଟା ରହିଥିଲା ଆପଣମାନଙ୍କର ସୂଚନା ନିମନ୍ତେ। ଆଶା କରିବି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ, ହେଲ୍ପଫୁଲ୍ ରହିଥିବ। ପିଲାମାନଙ୍କ ଭିତରେ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ସେମାନଙ୍କ ପାଇଁ ଉପଯୋଗୀ ରହିଛି। ସକାଳୁଆ ସ୍କୁଲ ହେବାକୁ ଯାଉଛି ଏବଂ ଆପଣଙ୍କର ସମସ୍ତ ଶିକ୍ଷକମାନଙ୍କୁ ସେୟାର କରନ୍ତୁ। ଟିଚର ମନ୍ତ୍ରୀଙ୍କର ଭିଜିଟିଂ ରହିଛି ଏବଂ ଯେଉଁ ସିଷ୍ଟମଟି ରହିଛି ଆପଣଙ୍କର ଦରମାର ସୁଧ ପାଇବା ହିସାବ ପାଇଁ, ତା ବାବଦରେ ମଧ୍ୟ ଅପଡ଼େଟ୍ ନେଇପାରିବେ। ଆଶା କରି ଭିଡ଼ିଓ ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭିଡ଼ିଓ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, ଧନ୍ୟବାଦ।